ତ ବର୍ତ୍ତମାନ ସେପଟୁ ପଳେଇ ଆସିଲି। ତାପରେ ଏଇଠି ଦେଖିପାରୁଛନ୍ତି, ଏଇଠି ପୂର୍ବରୁ ସ୍କୁଲ ଥିଲା, ମାନେ ଅଙ୍ଗନବାଡ଼ି ଥିଲା। ସେତେବେଳେ ଏଇଠି ଅଙ୍ଗନବାଡ଼ି କରୁଥିଲେ। ବର୍ତ୍ତମାନ ତ ସେପଟେ ହେଲାଣି। ଏଇଠି ବହୁତ ମାନେ ପୁରୁଣା ପୁରୁଣା ସ୍ମୃତି ମନେ ପଡ଼େ। ଏଇଠି ଆମେ ପିଲାମାନଙ୍କ ସହିତ ଖେଳୁଥିଲୁ। ଆଉ ଏପଟେ ପୁଣି ଏଇ ବାରଣ୍ଡାରେ। ଜୟ ଜଗନ୍ନାଥ, ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ବାହାରୁଛି ସ୍କୁଲ ଆଡ଼େ। ଚାଲନ୍ତୁ ତେବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଫାଇନାଲି ଘରଠୁ ବର୍ତ୍ତମାନ ବାହାରି ସାରିଛି ଆଉ ଗାଁ ଦେଇକି ଯାଉଛି। ଏପଟେ କଖାରୁ ଗଛ ନୂଆ କରିଛନ୍ତି, ଲାଉ ଗଛ ଦେଖିପାରୁଛନ୍ତି। ଚାଲନ୍ତୁ ତେବେ ଆହୁରି କଣ୍ଟିନ୍ୟୁ କରିବା ପାଇଁ। ଏପଟେ ସବୁ ଘର। ଫାଇନାଲି ପାଖାପାଖି ପହଞ୍ଚି ସାରିଲେ, ଦେଖିପାରୁଛନ୍ତି ସେପଟେ ସ୍କୁଲ, ଏମଇ ସ୍କୁଲ। ତ ଫାଇନାଲି ସ୍କୁଲ ଆଡ଼େ ପହଞ୍ଚିଲେଣି, ଦେଖିପାରୁଛନ୍ତି ଏପଟେ। ତ ଫାଇନାଲି ସ୍କୁଲ ପହଞ୍ଚି ସାରିଛି, ଦେଖିପାରୁଛନ୍ତି ଆଗରୁ। ତ ବର୍ତ୍ତମାନ ସେପଟୁ ପଳେଇ ଆସିଲି। ତାପରେ ଏଇଠି ଦେଖିପାରୁଛନ୍ତି, ଏଇଠି ପୂର୍ବରୁ ସ୍କୁଲ ଥିଲା, ମାନେ ଅଙ୍ଗନବାଡ଼ି ଥିଲା। ସେତେବେଳେ ଏଇଠି ଅଙ୍ଗନବାଡ଼ି କରୁଥିଲେ। ବର୍ତ୍ତମାନ ତ ସେପଟେ ହେଲାଣି, ସେପଟେ ହେଲାଣି, କିନ୍ତୁ ବର୍ତ୍ତମାନ ଆଉ ସେପଟେ ନାହିଁ। ବର୍ତ୍ତମାନ ମୁଁ ଧୀରେ ଧୀରେ ସ୍କୁଲ ଆଡ଼କୁ ପହଞ୍ଚିଗଲିଣି। ଏଇଠି ପୂର୍ବରୁ ପଢ଼ୁଥିଲେ ଏଇଠି। ଏଠି ବହୁତ ମାନେ ପୁରୁଣା ପୁରୁଣା ସ୍ମୃତି ମନେ ପଡ଼େ। ଏଇଠି ଆମେ ପିଲାମାନଙ୍କ ସହିତ ଖେଳୁଥିଲୁ। ଆଉ ପୁଣି ଏଇ ବାରଣ୍ଡାରେ ଏଇ ବାରଣ୍ଡା, ଏଇଠି ମାନେ ଖାଇବା ବି ହେଉଥିଲା ସାଙ୍ଗସାଥିମାନଙ୍କ ସହିତ। ଏଇ ପୁରୁଣା ସ୍ମୃତି ମନେ ପଡ଼େ। ଆଉ ସବୁ ଟିକେ ପୁରୁଣା ସ୍ମୃତି ମନେ ପଡ଼ିଲା ବେଳକୁ ଟିକେ ଲୁହ ବାହାରେ। ଆଉ ଏଇଟା ଦେଖିପାରୁଛନ୍ତି ଆମର ସରକାରୀ ମାନେ ପୁରା ବିଦ୍ୟାଳୟ ବା ସ୍କୁଲ। ପୂର୍ବରୁ ଆମେ ଏଇଠି ପଢ଼ୁଥିଲୁ ଆଉ ବର୍ତ୍ତମାନ ସେଇ ପଢ଼ାପଢ଼ି ନାହିଁ, ଆଉ ପଢ଼ାପଢ଼ି ଛାଡ଼ି ଦେଇଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଗରୁ ଏଇଠି ଗୋଟେ ସ୍କୁଲ ଥିଲା, ଏଇଠି ମାନେ ଅଙ୍ଗନବାଡ଼ି ଚାଲୁଥିଲା ଏଇଠି, କିନ୍ତୁ ବର୍ତ୍ତମାନ ସେଗୁଡ଼ା ପୁରା ଭାଙ୍ଗି ଦେଇଛନ୍ତି। ଆଉ ଏପଟେ ତ ଟ୍ୟୁବୱେଲ୍ ଆଉ ଏଇଟା ବର୍ତ୍ତମାନ ରୋଷେଇ ଶାଳ ହେଇଛି। ଆଉ ଏଇଟା ନୂଆ ଟ୍ୟୁବୱେଲ୍ ତିଆରି ହେଇଛି, ପୂର୍ବରୁ କିନ୍ତୁ ତିଆରି ହେଇନଥିଲା। ଆଉ ଏଇଟା ହେଉଛି ଗେଟ୍। ବର୍ତ୍ତମାନ ସବୁ ପିଲାମାନେ ସବୁ ଖାଇ ପିଇକି ଛୁଟି ହେଇଛି ବର୍ତ୍ତମାନ ସ୍କୁଲ। ଆଉ ଦେଖିପାରୁଛନ୍ତି, ଏଇଟା ଦୁଇଟା ଶ୍ରେଣୀ କୋଠରୀ, ଓନ୍ଲି କେବଳ ଦୁଇଟା। ଆଉ ସେଟା ଆମର ଅଫିସ୍। ତ ଏପଟେ ଦେଖିପାରୁଛନ୍ତି। ତ ଏଇଟା ହେଉଛି ଆମର ସ୍କୁଲ ସାମ୍ନା, ଦେଖିପାରୁଛନ୍ତି।
ଏଠି କେତେ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲୁ, ବାଲିରେ ଖେଳୁଥିଲୁ, କେଇଠି ଫୁଟବଲ୍ ଖେଳୁଥିଲି, କ'ଣ ଖେଳୁଥିଲୁ। ଆଗରୁ ଏଇଗୁଡ଼ା ବି ନଥିଲା ଆଗରୁ। ବର୍ତ୍ତମାନ ଧୀରେ ଧୀରେ ସବୁ ଜିନିଷ ବଦଳିଲାଣି। ଦେଖିପାରୁଛନ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ହାଟସାହି ଲେଖା ହେଇଛି। ଆଉ ଏଇଠି ଆମେମାନେ ପଢ଼ୁଥିଲୁ ME school life. ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆଉ ଆପଣମାନଙ୍କୁ ବି ଆପଣମାନଙ୍କର ସ୍କୁଲ ଜୀବନର କଥା ନିହାତି ମନେ ପଡ଼ିବ ପ୍ରାୟ ମୋତେ ଲାଗୁଛି। ତେଣୁ ମୋତେ ଯେତେବେଳେ ମନେ ପଡ଼ିଲା, ତେଣୁ ମୁଁ କହୁଛି ସ୍କୁଲ ଆଡ଼େ ଟିକେ ବୁଲି ଆସିବି, ଏମ୍ ସ୍କୁଲ ଆଡ଼େ ଯେଉଁଠିକି ଆମେ ପଢ଼ୁଥିଲୁ। ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ତତ୍ ସହିତ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ବି ଆପଣମାନଙ୍କର ଆଶୀର୍ବାଦ କୃପାରୁ, ଆପଣମାନଙ୍କର ଭଲ ପାଇବାରୁ ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି,